ଦେଖିଲୁ ତୋ ପୁଅ ପ୍ରେମ।
ହଁ ପା, ମୁଁ ଦେଖିଲି।
ଆରେ, ତମେ ଦି ଜଣ ଏଯାଏଁ ନ ଖାଇକି ଏମିତି ବସିଛ କାହିଁକି?
ଶାଶୁମା ନ ଖାଇବା ପର୍ଯ୍ୟନ୍ତ ବୋହୂମାନେ କ'ଣ ଖାଇବା ପାଟିରେ ଦେଇପାରିବେ?
ପ୍ରଥମେ ପ୍ରଥମେ ଏଇ ପରମ୍ପରା କେତେବେଳେ କେମିତି କ'ଣ ଚାଲୁଥିଲା, ହେଲେ ଏବେ ତ ପୁରା ଡେଲି ରୁଟିନ ହେଇଗଲାଣି।
ତାମାନେ ମମି ଖାଇବା ନେଇକି ଯାଇଛନ୍ତି?
ଏତେ ଥର କହିଲା ପରେ ଲୋକ ଶୁଣନ୍ତିନି କାହିଁକି କେଜାଣି? ଏ ଘରେ କ'ଣ ଆଉ କେହି ନାହାନ୍ତି ନେଇକି ଯିବା ପାଇଁ?
ଯାହା ହେଲେ ପୁଅ ତ ସମ୍ଭାଳି ହଉଛି କୋଉଠି? ଡାଡି ବି ବହୁତ ଥର ଏଇ କଥା କହି କହି ଥକି ଗଲେଣି।
ହଉ, ତମମାନେ ଟିକେ ଧୈର୍ଯ୍ୟ ଧରି ବସିଥାଅ, ମମି ଆସିଲେ ଖାଇବ।
ହଁ, ଆଉ ବା କ'ଣ ଉପାୟ? ଭୋକରେ ପଛେ ପେଟ ଜଳିଯାଉ, ଦାନ ଧର୍ମ ନ ସରିଲା ପର୍ଯ୍ୟନ୍ତ ଆଉ କ'ଣ ଖାଇ ହଉଛି ନାନି?
ହଁ ଲୋ, ଠିକ କହିଲୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ମା ଲକ୍ଷ୍ମୀ, ଆଲୋ କାନ୍ଦୁଛୁ କାହିଁକି? ତୁ କ'ଣ ଶାଶୁ ଘରକୁ ଯାଉଛୁ ନା ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲି ଯାଉଛୁ?
ନାଇଁ ଯେ ବୋଉ, କିଛି କାମ ନାହିଁ କି କାରଣ ନାହିଁ, ହଠାତ୍ ସେଠି ଯିବାଟା ମତେ କାହିଁ ଠିକ୍ ଲାଗୁନି।
ଆଲୋ, କାମ ନାହିଁ କି କାରଣ ନାହିଁ ବୋଲି ତତେ କିଏ କହିଲା? ହଁ ଆଲୋ, ଆମେ ହଉଛୁ ଝିଅ ପକ୍ଷ। ଅନ୍ଧାରରେ ବାଡ଼ି ବୁଲୁ ବୁଲୁ ଯଦି ବାଜିଗଲା ତାହେଲେ ତୋ ଭାଗ୍ୟ ଫିଟିଯିବ। ମୁଁ କ'ଣ ମୋ ପାଇଁ କରୁଛି?
କହିଲୁ ମା।
ମତେ କାହିଁ କେମିତି କେମିତି ଲାଗୁଛି ବୋଉ। ତାଙ୍କୁ କିଛି ନ ଜଣେଇ ଆମେ ସେଠି ଚାଲିଗଲେ।
ଭାବୁଛୁ ଖରାପ ଭାବିବେ? ଭାବନ୍ତୁ, କିନ୍ତୁ ତାଙ୍କ କଥା ପଦାରେ ପଡ଼ିଯିବ। ଦେଖ ମା, କିଛି ନ କହିକି ହଠାତ୍ ଚାଲିଗଲେ ତାଙ୍କ ଭିତର କଥା ସବୁ ଜଣା ପଡ଼ିଯିବ। ଚାଲ ମା, ଆଉ ଡେରି କରନା, ଶୀଘ୍ର ଚାଲିଯିବା। ଆ।
ଏ ବାବୁ ଆସିଲେଣି, ସେ ଟେବୁଲଟା ସଫା କର। ଦାଦା, ଟିକେ ସେପଟେ ଟିକେ ବସନ୍ତୁ। ସାର୍ ବସନ୍ତୁ। ବୁଝିଲେ ବାବୁ, ସେ ଝିଅକୁ ବରା ଖଣ୍ଡେ ନଦେଲେ ସାରଙ୍କର ପାଟିକୁ ଖାଦ୍ୟ ରୁଚେନି।
ପଣ୍ଡିତ ଗୋସାଇଁ ନମସ୍କାର।
କଲ୍ୟାଣ ମସ୍ତୁ। ଅହି ସୁଲକ୍ଷଣୀ ଭବ, ପୁତ୍ରବତୀ ଭବ,
ଜୁହାର ପଣ୍ଡିତେ,
ସର୍ବାରିଷ୍ଟ ଶାନ୍ତି ଭବ।
ନମସ୍କାର।
ଅହିସୁଲକ୍ଷଣୀ ଭବ।
ଆସନ୍ତୁ ଭିତରେ ବସି କଥା ହେବା।
ମୋହିନୀ।
ହଁ ମମି।
ଶୁଣ, କାହାରିକୁ ରୁମ୍ ଭିତରକୁ ଛାଡ଼ିବୁନି, ବୁଝିଲୁ? କାଳେ ଗଣନାରେ ଭୁଲ ହେଇଯିବ। ଆଉ କେହି ଯେମିତି ଭିତରକୁ ନ ଯାଇକି ଆମକୁ ଡିଷ୍ଟର୍ବ ନ କରନ୍ତି, ହେଲା?
କ୍ଲୋଜ୍ ଡୋରରେ ମିଟିଂ, ସତେକି ସେଥିରେ ଆମ ପୁଳେ ନେଇଯାଉଛୁ।
ଏଇଟା ସେଇ ଜାଗା ତ ଯୋଉଠି ଆମେ ଓହ୍ଲେଇବାକୁ କହିଥିଲେ?
ହଁ ମ୍ୟାଡ଼ାମ୍, ଏଇଟା ସେଇ ଜାଗା।
ନିଅ।
ସତରେ ପ୍ରାଚୀ ବହୁତ ଭାଗ୍ୟବତୀ।
ଇଏ ତ ଘର ନୁହେଁ, ରାଜଉଆସ। କଳେ ବଳେ କୌଶଳେ ଲକ୍ଷ୍ମୀକୁ ଏଠି ବାହା କରିଦେଲେ ଆମ ଭାଗ୍ୟରେ ପୁନେଇ ଆସିବ। ଆଲୋ ମା, ଏଠି ଠିଆ ହେଲୁ କାହିଁକି? ଆ ଭିତରକୁ ଆ। ଆଲୋ ମା, ତୁ ଭିତରକୁ ନ ଯାଇ ଏଠି ଠିଆ ହେଇଛୁ କାହିଁକି?
ବୋଉ, ସେଇଠି ବୋଧେ କିଏ ରହୁଛି।
ହଁ, କୋଉ ଚାକର ବାକର ରହୁଥିବ ଆଉ କଣ। ଆଲୋ ମା, ତୋ ନଜର ସେଠି ନ ରଖି ଏ ରାଜଉଆସରେ ରଖ। ଆ ଭିତରକୁ ଆ। ଆଲୋ ଆ।
ଶିବୁ କାକା,
ହଁ ମା।
ମୋ ପାଇଁ ଟିକେ କଫି ଆଣିବ।
ହଁ।
ଗେଷ୍ଟ ଆସିଲେ ଜୁସ୍ ପିଆଉଛି, ୟାକୁ କାମରେ ନ ଲଗେଇ ବସେଇବା ଉଚିତ ନୁହେଁ। ଏଇନେ ପଣ୍ଡିତ ତଳକୁ ଆସିବେ ଆଉ ଏମାନେ ପ୍ରାଚୀର ବାହାଘର ନେଇ ଜୋରଦାର ଆଲୋଚନା କରିବେ। ଟିକେ ମଣିଷକୁ ଶାନ୍ତିରେ ବି ବସେଇ ଦେବେନି। ପୁଣି କିଏ ଗୋଟେ ଆସିଲା, ଚିହ୍ନା ନାହିଁ ଜଣା ନାହିଁ, ଯିଏ ପାରୁଛି ସେ ଘର ଭିତରକୁ ପଶି ଆସୁଛି। ଏଟା ଘର ନା ଗେଷ୍ଟ ହାଉସ୍? ଶିବୁ କାକା, ଶିବୁ କାକା, ଦେଖିଲ କିଏ ଗୋଟେ ଆସିଛି?
ଦେଖୁଛି ମା। ମା, ପ୍ରାଚୀ ମାଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
କୋଟି ପାପ କରିଥିବ ଯିଏ ଏ ଘରକୁ ବୋହୂ ହେଇକି ଆସିବ। କୁଆଡ଼େ ଆସିଛନ୍ତି? କାହା ଖୋଜୁଛନ୍ତି?
ପଣ୍ଡିତେ, ପ୍ରାଚୀ ମୋ ଝିଅ, ତା ବାହାଘରଟା ମୁଁ ଖୁବ୍ ଧୁମଧାମରେ କରିବି। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଯିଏ ଯେତେ ଦୂରରେ ଅଛନ୍ତି ସମସ୍ତଙ୍କୁ ଡାକିବି। ଏଇ ବାହାଘରଟା ସରିଗଲେ ଗୋଟେ ବଡ଼ ଦାୟିତ୍ୱରୁ ମୁଁ ମୁକ୍ତ ହେବି।
ପଣ୍ଡିତେ, ଦିନ ବାର ମୁହୂର୍ତ୍ତ ସବୁ ଭଲ କରି ଦେଖନ୍ତୁ।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଚିହ୍ନା ନାହିଁ ଜଣା ନାହିଁ, ଘର ଭିତରୁ କ'ଣ ପଶି ଆସିଲଣି? ବାହାର ଏଠୁ, ବାହାର।
ଏମିତି କ'ଣ କହୁଛ? ସିଏ ପରା ଲକ୍ଷ୍ମୀ। ତା ନଜର ପଡ଼ିବାରୁ ତମ ଗେହ୍ଲା ନଣନ୍ଦ ପ୍ରାଚୀ ବଞ୍ଚିଗଲା।
କ'ଣ ହେଲା ପଣ୍ଡିତେ, ହଠାତ୍ ଆପଣ ଏମିତି ମୁହଁ ଶୁଖେଇଦେଲେ ଯେ?
ପ୍ରାଚୀର ବାହାଘର ହେଇପାରିବନି ମା।
ଏମାନେ କିଏ ମୋହିନୀ? ଆମ ଘରେ ତ କୌଣସି ଚାକରାଣୀ ରହିବାର ଯୋଜନା ନାହିଁ।
କେଜାଣି କହୁଛି କୋଉ ଲକ୍ଷ୍ମୀ ଆଉ ଇଏ ତା ମା। ଏମାନେ କୁଆଡ଼େ ଆମ ପ୍ରାଚୀର ଜୀବନ ବଞ୍ଚେଇଛନ୍ତି।
ଓହୋ, ଇଏ ତ ସେଇ ଗରିବ ଝିଅ।
ତମେ ୟାଙ୍କୁ ଚିହ୍ନିଛ ନାନୀ?
ହଁ, ଏମିତି ପ୍ରାଚୀ ହସ୍ପିଟାଲରେ ପଡ଼ିଥିଲା ବେଳେ ଦେଖିବାକୁ ଆସିଥିଲା।
ଖାଲି ଏତିକିଟି? ଆଉ ଇଏ କ'ଣ କହୁଛନ୍ତି ପ୍ରାଚୀର ଜୀବନ ବଞ୍ଚେଇଛନ୍ତି ବୋଲିକି?
ବୁଝିଲୁ ମୋହିନୀ, ପେଟ ପୋଡ଼ିଗଲେ ପାଟି ଆପେ ଆପେ ମିଛ କଥା କୁହେ। ବାହାନା କରି ଦି ପଇସା ଝଡ଼େଇବାକୁ ଆସିଛନ୍ତି।
ଦେଖନ୍ତୁ, ଆପଣମାନେ ଚିହ୍ନି ପାରିବେନି। ଆପଣ ଟିକେ ପ୍ରାଚୀକି ଡାକି ଦିଅନ୍ତୁ, ସେ ଦେଖିଲେ ଚିହ୍ନିବେ।
ପ୍ରାଚୀ ଘରେ ନାହାନ୍ତି।
ନହେଲେ ମା ସାନ୍ତାଣୀକୁ ଖବର ଦିଅନ୍ତୁ, ସେ ଦେଖିଲେ ଚିହ୍ନିବେ।
କାହା ସାଙ୍ଗରେ ଦେଖା ହେଇପାରିବନି। ମା ସାନ୍ତାଣୀ ଅଲଗା କାମରେ ବ୍ୟସ୍ତ ଅଛନ୍ତି।
କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଯାହା କହୁଛି, ନାରାୟଣ ବାହାଘର ପୂର୍ବରୁ ପ୍ରାଚୀର ବାହାଘର ହେଇପାରିବନି। 7 ଦିନ ଭିତରେ ନାରାୟଣର ବାହାଘର ନହେଲେ ପ୍ରାଚୀର ବାହାଘରରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ଏମିତି ବି ହେଇପାରେ ପ୍ରାଚୀ ସାରା ଜୀବନ ଅଭିହେଡ଼ି ରହିଯାଇପାରେ।